ହଁ, ନମସ୍ତେ। ଆଉ ମୁଁ Arundhati Kumari Devi, and I've been chosen as the Legal Rights Council of India's State President, Odisha. So what we have decided as a team is that Narendra Modi's birthday is coming on the 17th of September. ତାଙ୍କ ଜନ୍ମଦିନଟା ଅଛି, ତ ଆମେ ଭାବିଥିଲୁ କି ଆମେ ତାଙ୍କ ଲାଗି କିଛି ସ୍ପେଶାଲ କରିବା। ତ so we have collected around 70 wishes from all over the world, more than 70 countries, and it shows how popular our Prime Minister is. ତ ତାଙ୍କ ୱିଶେସଟା ପୁରା ଦୁନିଆରୁ ଆସିଛି ତାଙ୍କ ପାଇଁ। ତ ହେଟା ମୁଁ ଆପଣଙ୍କୁ କାଲି ହେଟା ଲିଙ୍କଟା ପଠେଇବି। କାଇଁ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି କି ଆମେ ଯାଉଛୁ ରାମେଶ୍ୱର, କନ୍ୟାକୁମାରୀ ଟୁ ରାମ ମନ୍ଦିର ଅଯୋଧ୍ୟା, ଆଉ ଏଟା ରୋଡ଼ ଜର୍ଣ୍ଣି ହେବ। ଆଉ ଆମେ 10 will be covering 10 states, 10ଟା ଷ୍ଟେଟ୍ ଆମେ କଭର୍ କରୁଛୁ। ଆଉ ଏଇ 10 ଷ୍ଟେଟ୍ସରେ ଆମେ ଯେତେ ମୋଦିର ଆଚିଭମେଣ୍ଟସ୍ ହେଇଛି, ତାଙ୍କର ଏଇ ଟର୍ମରେ ଯାହା ବି କରିଛନ୍, whether it's 370 article or the triple talaq or even the Ram Mandir, the surgical strike, ଏଟା ସବୁ ଆମେ ଲୋକମାନେ ଜାଣିବା କଥା, because he is one of the most popular prime ministers today and we are very fortunate to have him as our prime minister. So, and this trip is going to take us 21 days. ଆଉ ଆମେ ପହଞ୍ଚୁ ପହଞ୍ଚୁ ଅଯୋଧ୍ୟା ଅକ୍ଟୋବର 8th 7th ହେଇଯିବ। ଆଉ ସେଠି ଆମ ଯେଉଁ ବେଲ୍ 600 କେଜିସ୍ର ଆମେ ବେଲ୍ ଡୋନେଟ୍ କରିବା, ସେଟା ରାମ ମନ୍ଦିର, ଯେଉଁ ରାମ ମନ୍ଦିରରେ ଆମେ ଡୋନେଟ୍ କରିବା। ତ ଏଇଟା ସବୁ ଆମେ କରୁଛୁ, and I just wish and I pray that the people actually recognize our Prime Minister. ଆମ ପ୍ରାଇମ୍ ମିନିଷ୍ଟରକୁ ସେମାନେ ଚିହ୍ନିବେ, ଆଉ ଚିହ୍ନି ପାରିଲେ ହିଁ ଆମ କଣ୍ଟ୍ରିଟା ଆଗକୁ ଯାଇପାରିବ। ତ ହେତେ ମୁଁ ବିନତି କରୁଛି, ଆମେ ସବୁ ନରେନ୍ଦ୍ର ମୋଦିକୁ ତାଙ୍କ ଜନ୍ମଦିନ ପାଇଁ ଆମେ ସବୁ ତାଙ୍କୁ ଶୁଭେଚ୍ଛା ଜଣେଇବା ଆଉ ଆମ ଇଣ୍ଡିଆକୁ ଆଗକୁ ନେବା। ଆଉ ଆମ ଓଡ଼ିଶାର ଯେତେ ବି ଅଛନ୍, ୟୁଥ୍ ଅଛନ୍, ଆଉ ଆମର ଯେଉଁ ବଡ଼ ଅଛନ୍, ତାଙ୍କର ଆଶୀର୍ବାଦରୁ ଆମେ ସବୁ ଜିନିଷ କରୁଛୁ, ତାଙ୍କର ଆଶୀର୍ବାଦରୁ ଆମେ ଆଗକୁ ଯାଇପାରୁ। ହେତେ କହିବାକୁ ଚାହୁଁଛି। ନମସ୍କାର।